ଛି ଛି, ଏ ଚାଣକ୍ୟ ଚୌଧୁରୀ ଭଳିଆ ଏମଏଲଏକୁ ବିଧାନସଭା ଭିତରେ ପୁରେଇ ଦେବା କଥା ନୁହଁ। ଆବେ, ତିନି ତିନି ଥର ଏମଏଲଏ ହେଲଣି, ମେଣ୍ଟେନ କରିବନି? ଇଚ୍ଛା ହଉଛି ରୁମ୍ ଭିତରେ ବସି ଘୋଷାଡ଼ି ଆଣିବାକୁ।
ଆବେ ଚୁପ୍ କର। ଏ, ମୋ ରୁମ୍ ଭିତରେ ପଶିବା ଷ୍ଟାଣ୍ଡାର୍ଡ ତୋର ଅଛି?
ଷ୍ଟାଣ୍ଡାର୍ଡ ଖୋଜୁଛି ଚାଣକ୍ୟ ଭାଇ। ଏ ବିଦେଶୀ ବେରାଳ ସେଇ ପାହାଚ ଯାହା ଉପରେ ପାଦ ରଖି ତମେ ଉପରକୁ ଉଠିଛ।
ଆରେ, ମୋର ଉପରକୁ ଉଠିବାର ଥିଲା, ତତେ ପାହାଚ ଭାବେ ବ୍ୟବହାର କରି ମୁଁ ଆଜି ଉପରକୁ ଉଠିଛି। ଏବେ ମୁଁ ତିନି ମହଲା ଛାତ ଉପରେ ଠିଆ ହେଇଛି, ଆଉ କଣ ତଳ ପାହାଚ କଥା ମନେ ପଡିବ?
କଥା ତମ ଭଳି ବେଇମାନ ମାନେ କହନ୍ତି। ମୋ ବାପା ମରିଯିବା ପରେ ଏମଏଲ ଟିକେଟଟା ମତେ ମିଳିବାର ଥିଲା। ଭିଡ଼େ ବୋଲି ମୁଁ ତମକୁ ଦୟା ଦେଖେଇ ଛାଡ଼ିଦେଲି। ତିନି ତିନି ଥର ଏମଏଲ ହେଲଣି, ମଦ ପାଣି ବ୍ୟତୀତ କଣ ଦେଇଛ ମତେ?
ଆବେ, ତୋର ତ ମଦ ପାଣି ଦି ଗିଲାସ ହେଇଗଲେ ତତେ ସରଗ ଦି ଆଙ୍ଗୁଳୁ, ଆଉ ତତେ କଣ ଦେଇଥାନ୍ତି?
ଚାଣକ୍ୟ ଚୌଧୁରୀ।
ଶଳା ସାଡୁକୁଟିଆ ଫୁରୁକୁଟିଆ ଗନ୍ଧ ହଉଛୁ।
ଗନ୍ଧ ହଉଛି ନାଇଁ, ମୁଁ ଗନ୍ଧ ହଉଛି। ଆଉ ସେ ପୁରବୀ ମ୍ୟାଡାମ, ସେ ପୁରବୀ ମ୍ୟାଡାମ ତୁମକୁ ଖାଲି ମହ ମହ ହେଇ ବାସୁଛି। ନିର୍ବାଚନ ମଣ୍ଡଳୀ ସାରା ଲୋକଙ୍କୁ ଡାକି ଦେଇଛ, ସମସ୍ତେ ରଜ ମହୋତ୍ସବରେ ବ୍ୟସ୍ତ। ତମେ ଏପଟେ ପୁରବୀ ମ୍ୟାଡାମକୁ ଧରି ତମ କାମରେ ବ୍ୟସ୍ତ। ବା ଟୁଆଁ ଟୁଇଁ ତ ପୁରା ମୁହଁକୁ ମୁହଁ ଯୋଡ଼ି ଦେଇଛ।
ଯେତିକିରେ ଲୋକ ସେତିକିରେ ରହି କଥାବାର୍ତ୍ତା କର।
ଏ ବୁଢୀ ବୟସରେ ପ୍ରେମ କରୁଛ, ତମକୁ ଟିକେ ଲାଜ ଲାଗୁନି?
ଚାଣକ୍ୟ ବାବୁ, ଇଏ ଆପଣଙ୍କ ସାମ୍ନାରେ ମତେ ମିସବିହେଭ କରୁଛି, ଆପଣ ଯାଇକି ଶୁଣୁଛନ୍ତି?
ଏ, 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 ବାହାର ବାହାର।
ମୁଁ ଏଠୁ ଚାଲିଗଲେ ତମେ ପୁରବୀ ମ୍ୟାଡାମକୁ ଧରି ନିରୋଳା ଜାଗା ଖୋଜିବ ନା? ପଜିସନ ପଜିସନ ଟିକେ ଦେଖ, କେହି ସୁରାଗ ପାଇଗଲେ ଖଣ୍ଡେ ବି ଭୋଟ ପାଇବନି।
ମୁଁ ଦେଖୁଛି ଏ ଶଳାଟାଠୁ ଭଲରେ ଯିବନି ଆଉ। ସିକ୍ୟୁରିଟି, ଏ ସିକ୍ୟୁରିଟି!
ବାବା, କଣ ହେଲା ବାବା? ସିକ୍ୟୁରିଟି କାଇଁ ଦରକାର ପଡ଼ିଲା?
ଏ ଇଡିଏଟଟା ଏତେ ଜୋରେ ପାଟି କରୁଛି ଯେ ଛାତ ଉଡ଼ିଯିବ।
ବାବା, ବାବା, ରୋଗ ପାଇଁ ମେଡ଼ିସିନ ଦରକାର, ସେ ବ୍ୟବସ୍ଥା ନ କରି ସିକ୍ୟୁରିଟି ଡାକିଲେ କଣ ରୋଗ ଭଲ ହେଇଯିବ? ମାମୁଁ, ମାମୁଁ ଛିଡ଼ା ହେଲେ କାହିଁକି? ଯାଅ ମାମୁଁ, ଟିକେ କାଉଣ୍ଟର ଆଡ଼େ ବୁଲି ଆସ।
ତ ମାମୁର ମନଟାକୁ ତୁ ହିଁ ଠିକ ସାହିତ୍ୟ ପରି ପଢିଛୁ ଭଣଜା, ହେଲେ ତୋ ବାପାକୁ ଅଙ୍କ ଭଳିଆ ଲାଗୁଛି। ଭଣଜା, ମୁଁ ଆସୁଛି। ହେଲେ ଶୁଣ, ମୁଁ ଫେରିଲା ବେଳକୁ ଏ ପୁରବୀ ମ୍ୟାଡାମ ଯେମିତି ଏଠି ନଥିବେ, ହେଲା?
ନନସେନ୍ସ। ଅଦିନ ମେଘ ପରି ଆସିଲା, ବର୍ଷି ଦେଇକି ଚାଲିଗଲା। ଇଡିଏଟ୍ କୋଉଠିକାର। ମୁଁ ଆସିଛି ଚାଣକ୍ୟ ବାବୁ। ଆଜି ତ ଆପଣ ବ୍ୟସ୍ତ ରହିବେ, ପରେ କେବେ ଆସିଲେ କଥା ହବା।
ହଉ ଯା।
ମାଟି।
କଣ ହେଲା?
ଆପଣ ଜାଗି ପାଇଁ ଜମା ବ୍ୟସ୍ତ ହେବେନି।
ଆଉ?
ତା ପାଖରେ ଜୟ ଅଛି।
ହଉ ହେଲା ବାବା, ହେଲା।
ବାବା, ବାବା, ଆପଣ ଆଉ ଛିଡ଼ା ହେଲେ କାହିଁକି? ଲୋକମାନଙ୍କ ପାଖକୁ ଯାଆନ୍ତୁ, ବୁଣିଲେ ସିନା କାଟିବା।
ହଁ, ଭବିଷ୍ୟତ ଏମଏଲଏ ତ ବାଳିଆ ଧରିବା ପାଇଁ ବାପାକୁ କେରାଣ୍ଡି ଗୁନ୍ଥିବାକୁ କହୁଛି।
ଏ ବାପା ଆମର ବୁଝିପାରୁନାହାନ୍ତି, ଲୋକମାନେ ହଉଛନ୍ତି ଆମ ପାଇଁ ସଟରିଂ ବାଉଁଶ ବୋଲି। ଛାତ ପଡ଼ିବା ପର୍ଯ୍ୟନ୍ତ ସେମାନଙ୍କୁ ପାଖରେ ରଖିବା ଦରକାର, ନହେଲେ ତ ଇଲେକ୍ସନ ବେଳକୁ ଛାତ ଢୋ ହେଇଯିବ ଯେ ଟୋଟାଲ ଏମଏଲସିଟା ବି ଯିବ।
ଆପଣ ଏଠି କଣ କରୁଛନ୍ତି? ସେପଟେ ସବୁ ବିଶୃଙ୍ଖଳା ହେଇଗଲାଣି।
କୋଉ କଥା?
ରୁଦ୍ରବାବୁ।
ହଁ।
ମୁଁ ତାକୁ ଯେତେ କହିଲି, ରୁଦ୍ରବାବୁ ଟିକେ ଭୋଜି ପାଖକୁ ଚାଲନ୍ତୁ, 15 ପ୍ରକାର ଆଇଟମ ହେଇଛି, ଭୋଜି ଖାଇବେ। କହିଲା, ମୁଁ ଚୁଲବୁଲ ବାବୁଙ୍କୁ ଦେଖା ନ କଲା ପର୍ଯ୍ୟନ୍ତ ପାଣି ଛୁଇଁବିନି।
ଥରେ ମତେ ଦେଖା କରିଦେଲେ ମୁଁ ଯେମିତି ଜଳସେଚନ ବିଭାଗଟାକୁ ତା ପକେଟ ଭିତରେ ପୁରେଇ ଦେବି।
ସେ ସେଇଆ ଭାବିଛନ୍ତି।
ଠିକ ଅଛି। କେତେବେଳେ ଆସିବା କଥା ଆସୁ, ଆଉ କଣ କହିବା କଥା କହୁଛି?